ଏବେ ବି ଶିଶୁକନ୍ୟା ଅଲୋଡ଼ା। ଏଭଳି ଦୃଶ୍ୟ ଖଲିକୋଟ ଅଞ୍ଚଳରେ ଦେଖିବାକୁ ମିଳିଛି। 10 ମାସ 10 ଦିନ ଗର୍ଭରେ ରଖିଥିବା ମା ଶିଶୁକନ୍ୟାକୁ ଜନ୍ମ ଦେଲା ପରେ ତାକୁ ଛାଡ଼ି ଫେରାର ହୋଇଯାଉଛି। ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗତକାଲି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଜଣେ ପ୍ରସୂତି ନବଜାତ ଶିଶୁକନ୍ୟାକୁ ବେଡ୍ରେ ଛାଡ଼ି ପଳାଇଯିବା ଘଟଣା ଖଲିକୋଟ ଅଞ୍ଚଳରେ ଚହଳ ପକାଇ ଦେଇଛି। ଗତକାଲି ରାତିରେ ଜଣେ ଗର୍ଭବତୀ ମହିଳା ପ୍ରସୂତି ପାଇଁ ଖଲିକୋଟ ମେଡିକାଲକୁ ଆସିଥିଲେ। ସାଙ୍ଗରେ ଦୁଇ ଜଣ ମହିଳା ମଧ୍ୟ ଥିଲେ। ସେଠାରେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେବା ପରେ ଉଭୟ ମା ଓ ଶିଶୁକନ୍ୟାକୁ ବେଡ୍କୁ ଅଣାଯାଇଥିଲା। କିଛି ସମୟ ପରେ ନର୍ସ ଏକ ଇଞ୍ଜେକ୍ସନ ଦେବାକୁ ଆସି ଦେଖିବା ବେଳକୁ ମା ସେଠାରୁ ଗାୟବ ହୋଇଯାଇଥିଲା। ବହୁ ଖୋଜାଖୋଜି ପରେ ମାଆର ସନ୍ଧାନ ନ ମିଳିବାରୁ ଛୁଆଟିର ଯତ୍ନ ନର୍ସମାନେ ନେଇଥିଲେ। ସମ୍ପୃକ୍ତ ମହିଳା ଦେଇଥିବା ଠିକଣା ମଧ୍ୟ ଭୁଲ ଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଖବର ପାଇ ଖଲିକୋଟ ସିଡିପିଓ ଅଂଶୁପା ସାହୁ ମେଡିକାଲରେ ପହଞ୍ଚି ଶିଶୁକୁ ଜଣେ ଅଙ୍ଗନବାଡ଼ି କର୍ମୀ ଓ ଜଣେ ଆଶାକର୍ମୀଙ୍କ ସହ ବ୍ରହ୍ମପୁର ଚାଇଲ୍ଡ ଲାଇନକୁ ନବଜାତ ଶିଶୁକୁ ପଠାଇ ଦେଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଏବେ ମେଡିକାଲ ଲାଗିଥିବା ସିସିଟିଭି ଯାଞ୍ଚ କରି କିଏ ସେହି ମହିଳା ଚିହ୍ନଟ ପାଇଁ ଚେଷ୍ଟା କରାଯାଉଛି। ଗଞ୍ଜାମ ଜିଲ୍ଲା ଖଲିକୋଟରୁ ସୁଧୀର କୁମାର ନାହକଙ୍କ ରିପୋର୍ଟ, ଅଭିୟାନ ସମାଚାର।